ଜୀବନର ଶେଷ ସମୟ ଆସି ଉପସ୍ଥିତ ହେଲେ ବି ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଅଭିମନ୍ୟୁ ଗୁରୁ। ବହୁଥର ସବୁ ବାବୁମାନଙ୍କୁ ଗୁହାରି କରି ଥକି ଯାଇଥିଲେ ମଧ୍ୟ କେହି ବି ତାଙ୍କ କଥା ଟିକେ ବି ଶୁଣୁନାହାନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତର କରଡ଼ାପଲ୍ଲୀ ଗାଁରେ ଅଭିମନ୍ୟୁ ଗୁରୁଙ୍କ ଘର। ଅଭିମନ୍ୟୁ ପେଶାରେ ଜଣେ ପାଲା ଗାୟକ। ହେଲେ ଆଜି ପର୍ଯ୍ୟନ୍ତ କଳାକାର ଭାବେ କିଛି ସମ୍ମାନ କିମ୍ବା ଅନୁକମ୍ପା ରାଶି କିଛି ବି ପାଇନାହାନ୍ତି। ପୁଣି ବୟସର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଦେଖିବା ସାତ ସପନ। ବୋଝ ଉପରେ ଲଳିତା ବିଡ଼ା ପରି ଗରିବ ଅବସ୍ଥାରେ ଯକ୍ଷ୍ମା ରୋଗ ସାଜିଛି ଯମଦଣ୍ଡ। ନା ପଞ୍ଚାୟତର ସରପଞ୍ଚ, ନା କୌଣସି ଅଧିକାରୀ, ନା ପ୍ରଶାସନ ଏଥି ନିମନ୍ତେ କେହି ବି ତାଙ୍କ କଥା ବୁଝିବାକୁ ପ୍ରୟାସ କରିନାହାନ୍ତି। ବୟସ ଏବେ 70 ଛୁଇଁଲାଣି। ତାଙ୍କ ସ୍ତ୍ରୀଙ୍କର ବୟସ ମଧ୍ୟ 65ରେ ପହଞ୍ଚିଥିଲା। ହେଲେ ଭତ୍ତା ଦେଖିବାକୁ ସାତ ସପନ। ତେବେ ଥରେ ଶୁଣି ନିଅନ୍ତୁ ଅଭିମନ୍ୟୁ ଗୁରୁ ଏବଂ ତାଙ୍କ ପତ୍ନୀ କ'ଣ କହୁଛନ୍ତି।
ଆପଣଙ୍କ ନାଁ?
ସୁବର୍ଣ୍ଣା ଗୁରୁ।
ଆପଣଙ୍କୁ ଭତ୍ତା ମିଳୁଛି?
ନାଇଁ।
କେତେ ବର୍ଷ ହେଲାଣି ଆପଣଙ୍କୁ?
60 65 ହେଇଥିବ।
ଓହୋ, ତାହେଲେ ଆପଣଙ୍କୁ ଆଜି ସୁଦ୍ଧା ବି ଭତ୍ତା ମିଳୁନି?
ନାଇଁ।
ତମ ନାଁ?
ମୋ ନାଁ ଅଭିମନ୍ୟୁ ଗୁରୁ।
ଗାଁ ନାଁ?
ଗାଁ ନାଁ କରଡ଼ାପଲ୍ଲୀ।
ଆପଣ କ'ଣ ଭତ୍ତା ପାଉନାହାନ୍ତି?
ନାଇଁ, ଭତ୍ତା ପାଇଲିନି ତ କାହିଁ। ମୋତେ 70 ବର୍ଷ ହେଲାଣି, ଆଉ ବାରମ୍ବାର ବ୍ଲକରେ କହିଲେ ମଧ୍ୟ କିଛି ହେଉନି ତ କାହିଁ ଆଉ।
ଆପଣ ଅଭିଯୋଗ କରିଥିଲେ କିନ୍ତୁ ଦେଖିନାହାନ୍ତି, ଚେକ୍ କରିନାହାନ୍ତି ଆସିଛି କି ନାହିଁ?
ଆଉ ଯାଇଥିଲୁ ପଚାରିଲେ, ବୋଇଲେ ତମର ତ ଆସିଯାଇଛି, ଆଉ କାହିଁକି ଆଉ ଇଏ କରିବ, ଦରଖାସ୍ତ କରିବ। ଏଠୁ ଆମେ ପଳେଇ ଆଇଲୁ, ଆଉ ତ କାହିଁ କିଛି ନାହିଁ। ହେଲାଣି ଏବେ 3-4 ବର୍ଷ।
4 ବର୍ଷ ତଳେ ଆପଣ ଅଭିଯୋଗ କରିଥିଲେ?
ହଁ।
4 ବର୍ଷ ହେଲା ଆପଣ ଅଭିଯୋଗର ଫଳାଫଳ କିଛି ଜାଣିପାରିଲେ?
ନାଇଁ, କିଛି ନାହିଁ।
ଆ ବିଷୟରେ କିଛି ସ୍ଥାନୀୟ ପ୍ରଶାସନ କି ସରପଞ୍ଚ କିଛି ବି କହୁନାହାନ୍ତି?
ସରପଞ୍ଚକୁ ତ କହିକି ବାହାରିଲା, କିଛି କରିପାରିଲେନି ଆଉ।
ଏବେ ଯୋଉ ନୂତନ ସରପଞ୍ଚ ଅଛନ୍ତି, ସେ ତାଙ୍କୁ ବି ଜଣାଇଛନ୍ତି?
ହଁ, ତାଙ୍କୁ ବି ଜଣା ହେଇଛି।
କଣ କହିଲେ ସରପଞ୍ଚ?
ସିଏ ବୋଇଲେ କିଛି ହବନି।
ତାହେଲେ ସରପଞ୍ଚ ବି ଏଇଠି ଅପାରଗ?
ହଁ, ସରପଞ୍ଚ ବି ସେୟା କହିଲେ, ବୋଇଲେ ତମର ତ ଲେଖା ଠିକ ନାହିଁ, ଆଉ ହବନି।
ହେଲେ ଆପଣ କଣ ଭାବୁଛନ୍ତି, ଆପଣଙ୍କ ପାଇଁ ହେଲେ ସୁବିଧା ସୁଯୋଗ ଆପଣ ଏଥିରେ ସହଯୋଗ ପାଇପାରନ୍ତେ?
ହଁ, ଭତ୍ତା ଟିକେ ହୁଅନ୍ତା ବୋଇଲେ ଅବଶ୍ୟ ଆମେ କିଛି ଉପକୃତ ହୁଅନ୍ତୁ ବୋଲି ଭାବୁଛି, ଆଉ କଣ।
ଆମେ ଶୁଣିବାକୁ ପାଉଛୁ ଯେ ଆପଣଙ୍କୁ ଯକ୍ଷ୍ମା ହେଇଥିଲା।
ହଁ।
ତା ପାଇଁ ମେଡିକାଲ ଡିପାର୍ଟମେଣ୍ଟ କିଛି ଦେଇଛନ୍ତି କି?
ମେଡିକାଲ ଡିପାର୍ଟମେଣ୍ଟ କିଛି ଦେଇନାହାନ୍ତି, ଖାଲି ଔଷଧ ଦେଲେ। 500 ଟଙ୍କା ଲେଖାଏଁ ମାସକୁ ଦିଆହବ ବୋଲି କହିଲେ, କିଛି ଦେଲେନି।
ଆଜି ସୁଦ୍ଧା ବି ଆପଣଙ୍କ ଖାତାକୁ ପଇସା ଆସିନି?
ନାଇଁ।
କେବେ ସାକାର ହେବ ଅଭିମନ୍ୟୁ ଗୁରୁଙ୍କ ସ୍ୱପ୍ନ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।